ଓଁ ସର୍ବାରିଷ୍ଟ ଶାନ୍ତି ଭବତୁ, ଧନଧାନ୍ୟ ପୂର୍ଣ୍ଣ ଭବତୁ।
ଜାଗା ଦେଖିକରି ଚଲବୁ। ଜହ ବାଇଶ ଗାଏ ନାଇଁ ହେବୁ, ଜାତି ରୁତା ନାଇଁ ବାହାରିବୁ, ଯାହାର ତାର ସାଙ୍ଗେ ସାଙ୍ଗ ନାଇଁ ହେବୁ। ଫୋନ ଟିକେ ଟିକେ କରୁଥିବୁ। ରଖ।
ଗହଟିଆ କଥା ପିଲା କଲେ କରିବ। ଲାଖ ଟଙ୍କା ଖର୍ଚ୍ଚା କରି ପାଠ ପଢ଼ାଲେ, ହେଲେ ଚାକିରି ଗୁଟେ ଗୁଟେ କଲେ କି କକା ମେ ଦେଲେ ଯେ।
ଶୁନ୍ ତ ଶମ୍ଭୁ, ଅଟାକେ ଖଲୁଆ ପହଞ୍ଚି ଗଲେ, ଆର୍ ବେଟା ପଚାବା ବୋଲୁଛୁ।
ଛାଡ଼ ଗୋ, ହେନ୍ତା ଥିଲେ ଯାହା ନାଇଁ ଥିଲେ ଯାହା।
ଏ ବଡ଼ ପୁଅ ନାଁ କେନା କି?
ଅଶୋକ।
ହଁ, ଏ ଅଶୋକ ପରେ ଆମେରିକା ନ ପଢି ରଖିଥିବ। ହେଥିର୍ ଲାଗି ଦେଖୁଛୁ କି ନାଇଁ? 5 ବରଷ ହେଇଗଲାନ, ଗାଁକେ ନି ଆବାର୍ ଯେ।
ଆର୍ ସାନ ପିଲା ହେଲେ ଆଇବା ବୋଲୁଛୁ।
ଛାଡ଼ ବୋ, ଆଗର ଲୋହ ଯେନ୍କେ, ପଛର ଲୋହ ସେନ୍କେ।
ତାର ମାର ଦୁଃଖ ଦେଖ ତ ବୋ। ପୁଅ ପୁଅ ବୋଲି ଅଟା ଲଟକି ଗଲାନ ପଛେ, ପୁଅମାନଙ୍କର ଦେଖା ନି।
ଇଟା କାଣା ହେଇଗଲା ଗୋ? ମୁଇଁ ଆର୍ କେବେ ଭଲ୍ ନାଇଁ ହୁଏ।
ହେନ୍ତା ନାଇଁ କହ ଲତା।
ନାଇଁ ଗୋ, ମୁଇଁ ଠିକ୍ ଶୁନିଛେଁ। ଡକ୍ଟର ଆର୍ ନର୍ସ କଥା ହଉଥିଲେ, ମତେ ପରେ ପାରାଲିସିସ୍ ହେଇଛେ। ମୁଇଁ ଆର୍ କେବେ ଚାଲି ନାଇଁ ପାରେ।
ହେନ୍ତା ହେଲେ ନାଇଁ ହୋ ଲତା, ତୁଇ ତୋର୍ ମନକେ ବରଦାସ୍ତ କର। ମୁଇଁ ଚାଲି ନାଇଁ ପାରେ, ଭଲ୍ ନାଇଁ ହୁଏ, ଇ ଚିନ୍ତା କେବେ ନାଇଁ କର। ମହାପ୍ରଭୁ ଉପରେ ବିଶ୍ୱାସ ରଖ, ମହାପ୍ରଭୁ ନିଜେ ଆମର ମନ ଚିହ୍ନିବେ।
ମୁଇଁ ଜାନିଛେଁ, ତୁମେ ମୋର୍ ମନ ବୁଝାବାର୍ ଲାଗି କହୁଛ।
ମନ ବୁଝାବାର୍ ଲାଗି ନୁହେଁ ସେ ଲତା, ନିରାଟ ସତ ଏ। ଯେତେବେଲେ ମନୁଷ ଭିତରେ ଯେତେବେଲେ ପଜିଟିଭ ଥଟ୍ ଭରି ଯାଏସି, ନେଗେଟିଭ ଥଟ୍ ରହିବାକେ ଥାନ୍ ନାଇଁ ପାଏ।
ତୁମେ ଯେତେ କହିଲେ ବି ମୋର୍ ମନକେ ସବୁବେଲେ ପାପ୍ ଛୁଉଛେ। ସାନ ବେଲେ ମା କହୁଥିଲା, ମନୁଷର ସେବା ତିରି ବିଶ୍ରାମ, ମନୁଷର ସେବା କଲେ ତିରି ସରଗ ବାସ ହେସି, ତିରି ଜୀବନ ସାର୍ଥକ ହେସି। ହେଲେ ମୁଇଁ ହେଲା ଯୁଗେ କେ ପାପ କରିଛେଁ ଯେ ମନୁଷର ସେବା ତ କରି ନାଇଁ ପାରଲି। ଉଲ୍ଟା ମନୁଷର ସେବା କଲେ ଦିହି ତରିଛେ। ମତେ ସରଗ ବାସ କେନେ ହେବା ଗୋ? ନରକେ ବି ଠାନ୍ ନାଇଁ ମିଲେ। ଏନ୍ତା ଜୀବନ ଜୀବାନୁ ମରି ଯିବାଟା ଭଲେ, ମରି ଯିବାଟା ଭଲେ।
ଲତା! ହେନ୍ତା ହେଲେ ନାଇଁ ହୋ ଲତା। ନାଇଁ କହ ଲତା, ତୁଇ ଅପାରୁ ହେଲେ ବି ମୋର୍ ପାଖେ ଥିଲେ କେତେ କେତେ। ବୁଝିଲୁ ଲତା, ତୁଇ।
ଜାନୁଛୁ, ଏଟା ଆମେ କେତେ କେତେ ଖୁସିରେ ଅଛୁ। ଇ ଲହ ଉଷାକର ଲୁହ ରେ ମା।
କାଁ ଦିନର ଉଷାକର ମଉସା?
ହେନ୍ତା।
ତମେ ଚିନ୍ତା ନାଇଁ କର ମଉସା, ମାସି କିଛି ନାଇଁ ହୁଏ। ଗୁଟେ କଥା ପଚରାମି ପଚରାମି ବୋଲୁଛେ, ହେଲେ ପଚରେଇ ନାଇଁ ପାରବାର୍। ଖରାପ ନାଇଁ ଭାବ ବୋଇଲେ ପଚରାମି?
ତୁଇ ଆମର ଝି ବାଗିର, କାଁ ଯେ ଖରାପ ଭାବମୁ ରେ ମା, ପଚରା।
ଇ ହସ୍ପିଟାଲକେ ହେଲା ଦିନୁ ଖାଲି ଗୁଟେ ପିଲା ଯା ଆସ କରୁଛନ୍। ତାକର ନାଁଟା ରଘୁ। ତମର ଘରେ ଚାକର ବୋଲି କହୁଥିଲେ। ଆଚ୍ଛା ମଉସା, ତମର କାଣା ପୁଅ ଝି ନାଇଁ ନା?
ଅଛନ୍ ରେ ମା।
ସେମାନେ ଯେତ୍କି ବଡ଼ ହେଇଛନ୍ ଯେ, ଯେତେ ଲହବାମି ବେଲେ ବି ଲହବି ନି ପାରବା। ତାକର ପାସ୍କେ ଆମର ହାତ ନି ପହଞ୍ଚିବା ନା ମା, ତାକର ପାସ୍କେ ଆମର ହାତ ନି ପହଞ୍ଚିବା।
ତମର ହାତ ନାଇଁ ପାଇବା? କେନ ଅଛନ୍ ମଉସା?
ବଡ଼ ପୁଅ ଆମେରିକାର ମେକାନିକାଲ ଇଞ୍ଜିନିୟର।
ସାନ ପୁଅ ଇଞ୍ଜିନିୟର, ସଫ୍ଟୱେୟାର ଇଞ୍ଜିନିୟର।
ମାସ ମାସ ଲାଖ ଲାଖ ଟଙ୍କା ଦରମା।
ଗାଡ଼ି ବଙ୍ଗଲା, କେନ୍ସିଥିର୍ ଅଭାବ ନାଇଁ।
ଯେତେ ଥିଲେ କାଁ କରବ? ମା ବୁଆ ଟଙ୍କା ଦେଇକେ କାମକେ ନାଇଁ ଆଏଲେ।
ମୁଇଁ ତମକୁ କହୁଥିଲି ନାଇଁ, ଗୁଟକର ଗୁଟେ ହେଲେ ପାସେ ରଖ। ହେଲେ ମୋର୍ କଥା ନାଇଁ ଶୁନ। ଡଙ୍ଗା ରସିଟା ଖୁଟିନ ବନ୍ଧା ହେଇଥିବାରଟା ଖୁଟିରେ ଥିସି। ଆର୍ ଖୁଟିନ ପିଟି ଗଲେ ମଜା ଉଠି ଯାଏସି।
ଲତା!
ପାଠ କଥା ନାଇଁ ନା ମାଉସୀ। ତମେ ଦେଖ, ବଡ଼ ଭାଗି ବାପା ମା ପୁଅ ଲାଗି ବୋଝ ହେଇଯାଉଛନ୍। ଇ ଯୁଗର ପିଲା ସ୍ୱାର୍ଥପର ହେଇଯାଇଛେ। ମା ବାପାର ସୁଖ ସୁବିଧାକେ ଭୁଲି ନିଜର ସୁଖ ଚାହୁଁଛନ୍। ହେନ୍ତା ପିଲାମାନଙ୍କୁ ମୁଇଁ ଘୃଣା କରସି। I hate them, I hate them.
ମୁଇଁ ଭାବୁଥିଲି, ମୋର୍ ପୁଅମାନେ ଦୁସରା ଲୋକର୍ ପିଲାମାନଙ୍କନୁ ଭିନ୍ କରବେ। ମା, ବୁଆ, ଭାଇ, ଦି, ଇଷ୍ଟ, ମିତ୍ର ସବକୁ ନିଜର କରବେ, କାହାକେ ପଛା ନାଇଁ ଦେବେ। ହେଲେ ତାଙ୍କର ପରିବର୍ତ୍ତନ ଦେଖିକରି ମୋର୍ କାଁ ଭୁଲ ହେଲା।
ଇଥି କାହାରି ଦୋଷ ନାଇଁ, ସବୁ ଆମର୍ କପାଲର ଦୋଷ ଆଏ। ଆଜ୍ ରଘୁ ଅଛେ ବୋଲି ମାଏର୍ ଦାଏଲ୍ ଅଛେ, ନାଇଁ ହେଲେ।
ଭେରି କାନ୍ଦଲ ମା।
ଆଗେ ଲହ କାଣା, କଥା ମାନୁଛି ଯେ ଅଟକିବା।
ରଘୁ, ଅଶୋକକେ ଫୋନ କଲୁ, କାଁ ବଏଲା?
ଅଶୋକ ଦାଦା କହିଲେ, କେତେ ଟଙ୍କା ଦରକାର ଯେ କହ, ପଠେଇନେମି। ହେଲେ ଇନୁ ଯିବାରଟା ସମ୍ଭବ ନୁହେଁସେ। କିଶୋରକେ କହ, ହେ ତ ଇଣ୍ଡିଆନ ଅଛେ, ଯାହା କରବା।
ଆର୍ କିଶୋର କାଁ ବଏଲା?
କିଶୋର ଦାଦା କହିଲେ, ଜାନିଛୁ, ଦୁଇ ଜଣ ଚାକିରିଆ, ଜଣକର ଛୁଟି ହେଲେ ଆର୍ ଜଣକର ନାଇଁ। ଛୁଆ ଫେରି ସାନଟେ ଅଛେ। ଜର ଥପ ଟିକେ ଦିନ ଆ ବଏଲେ ହେବା କେଁ? ତୁଇ ତ ଅଛୁ, ଦେଖା ଚାହା କର। କେତେ ଟଙ୍କା ଦରକାର ଯେ କହ, ପଠେଇଦେମି।
ଦରକାର ନାଇଁ ତାଙ୍କର ଟଙ୍କା, ଦରକାର ନାଇଁ ତାଙ୍କର ଦୟା। ଜନକ କାହିଁ ଦୟାରେ ବଞ୍ଚିବାର ଲୋକ ନୁହେଁ। ଆ,
ମୋର୍ ଚିତା ଆଇଲା ବେଲକେ ମୁଡ଼ର ସିନ୍ଦୁର ମେଟି ଯାଇଥାଏ, ହାତର ଚୁଡ଼ି ଭାଙ୍ଗି ଯାଇଥାଏ। ମୋର୍ ଚିତା ଆଇଲା ବେଲକେ ମୁଡ଼ର ସିନ୍ଦୁର ମେଟି ଯାଇଥାଏ, ହାତର ଚୁଡ଼ି ଭାଙ୍ଗି ଯାଇଥାଏ।
ତେରୁ କେନ୍ତା ହେଲା?
ସବେ କହୁଛନ୍, ଦୁଇ ଭାଇକେ ଖବର ଦିଅ, ଆସଲେ ଲାଶ ଉଠାମା। ମୁଇଁ ସାଙ୍ଗେ ସାଙ୍ଗେ ଯାଇକରି କିଶୋର ଦାଦାକେ କଲ୍ କଲି ଆଉ ସବୁ କଥା କହିଲି। ଆଉ କିଶୋର ଦାଦା ବୋଇଲେ,
ଯିବାଟା ସହଜ ନୁହେଁସେ, ବଡ଼ଟା କହୁଛେଁ। ଦାଦା ଏ ଫୁନା କହିଲି, ତୁମେ ବଡ଼, ତୁମେ ଯେନ୍ତା କରି ଆସ, ତୁମର ହାତେ ବାପା ମାଏଟ୍ ମୁଠେ ପାଇଲେ ତାକର ଆତ୍ମା ଶାନ୍ତି ହେବା, ତାକର ଆତ୍ମା ସଦ୍ଗତି ହେବା। ତୁମେ ଯେନ୍ତା କରି ଆସ, ତୁମେ ବାପାକେ ଶବ ଦେଇନିଅ, ଆର୍ ମୁଇଁ ମାର୍ ବେଲକେ ଦେଖମି।
ସେତ୍କି ବେଲକେ ଇ ରଘୁ ବାପାର ମୁହେଁ ଜୁଏ ଦେଇକରି କାମ କାରଜ କଲା। ସେତ୍କି ବେଲକେ ଇ ଚାକର ଇଜ୍ଜତ ନାଇଁ ଗଲା। ଯେତେବେଲେ ଇ ଚାକର ବାପାର ମୁହେଁ ଜୁଏ ଦେଇକରି କାମ କାରଜ କଲା, ସେତ୍କି ବେଲକେ ଇ ଚାକର ଇଜ୍ଜତ ନାଇଁ ଗଲା। ଯେତେବେଲେ ଇ ଚାକର କର୍ତ୍ତା ହେଇକରି ବାପାର କାମ କାରଜ କଲା, କେନ ଥିଲା ଇ ଚାକର ବଡ଼ପଣ? ଯେନ୍ ପୁଅ ମଲା ବେଲକେ ବାପାର ମୁହେଁକେ ତାନୁ ସେବା କାଣା ଆଶ କରବେ ଜଜ୍ ସାହେବ? କ୍ଷମା କରବେ ଜଜ୍ ସାହେବ, ଆଗେ ରଘୁକେ ଚାକର କହିଦେଲି। ରଘୁ ତ ମୋର୍ ପୁଅ ଆଏ, ମୋର୍ ଛାତି କଲଜା ଆଏ।
ନାଇଁ ମା, ମୁଇଁ ଗୁଟେ ଚାକର ହେ, ମୋର୍ ମାଲିକ ହେବାର ଆଶ ନାଇଁ ନ। ଦା, ତୁମେ କହୁଛ ନାଇଁ, ଜମିନ ଲୁଭେ ମାକେ ମୁଇଁ ରଖିଯାଁ ବୋଲିକରି? ଦରକାର ନାଇଁ ତମର ଜମିନ ବାଡ଼ି, ନେଇ ଯାଅ ତମର ଜମିନ ବାଡ଼ି। ହେଲେ ମୋର୍ ମାକେ ମୋର୍ ଠାନୁ ଛଡ଼େଇ ନାଇଁ ନିଅ ଦାଦା, ମୋର୍ ମାକେ ମୋର୍ ଠାନୁ ଛଡ଼େଇ ନାଇଁ ନିଅ।
Order, order, order. ସବୁ ସାକ୍ଷୀ ମୁଦେଇ ମୁଦଲାର ବଜାନ ଶୁନି କରି ଇ କୋର୍ଟ ନ ରାୟ ଦେଉଛନ୍। ମାକେ ରଖବାର୍ ଲାଗି ପୁଅ ପୁଅ ଭିତରେ ଯେନ୍ କଥା ଉଠିଛେ, ସେଥିର୍ ଫଇସଲା ମା କରବେ। ମାକେ କୋର୍ଟକେ ନିବେଦନ କରୁଛେଁ, ତାକର ଡିସିଜନ ଶୁନାବେ।
ମା, ଘରକେ ଯିମା।
ଚାଲ ମା, ଘରକେ ଯିମା।
ଚାଲ ମା, ମୋର୍ ସାଙ୍ଗେ ରହେବ।
ଚାଲ ମା, ମୋର୍ ସାଙ୍ଗେ ରହେବ।
ନାଇଁ ମା, ଚାଲ, ମୋର୍ ସାଙ୍ଗେ ରହେବ।
ନାଇଁ ମା, ମୋର୍ ସାଙ୍ଗେ ରହେବ।
ମୁଇଁ ମୋର୍ ପୁଅ।
ମା!
ଜଗାଲା ଗଛଟା ନାଇଁ ପାରେ ବଢ଼ି, ନାଇଁ ରୁକୁଥିଲେ ମାଏ। ସେବା ନାଇଁ କରି ଜନମ ଦେଲେ ବି ନାଇଁ ପାରୁ ମୋର୍ ମାଏ। ଖୁଜଲା ବେଲକେ ପାଏ ଟିକେ ଲାଗି, ଖୁଜଲା ବେଲକେ ପାଏ ଟିକେ ଲାଗି, ଯଦି କରି ପାରବୁ ତୁଇ ଆଉ ବାପର ପୁଅ, ତୁଇ ଆଉ ବାପର ପୁଅ। ମଲା ବେଲକେ ମାଏ ମୁଠି ଲାଗି ଆଶ କରିଥିଲା ଭାବେ। ପୁଅଟେ ଜନମ କରିଛେ ବୋଲି ମନ ନାଇଁ ରହେ ତବେ।
କିଛି ନାଇଁ ନେବୁ ଯେନ୍ଠାନେ ଥିବୁ, କିଛି ନାଇଁ ନେବୁ ଯେନ୍ଠାନେ ଥିବୁ, ଡାକଲେ କାରୁ ତୁଇ ଆଉ ବାପର ପୁଅ।